ପୁଣି ଦେଖୁଥିବେ କି ଜଟଣୀ ଷ୍ଟେସନରୁ ଗୋମାଂସ ସପ୍ଲାଏ ହଉଥିଲା, ଯାହାକୁ କିଛି ସ୍ଥାନୀୟ ଅଞ୍ଚଳର ଭାଇମାନେ ଧରେ। ଦେଖନ୍ତୁ, ଆଜି ବଡ ବଡ ଉପରିସ୍ଥ ଅଧିକାରୀ ମାନେ, ଅଫିସର ମାନେ ମଧ୍ୟ ସାମାନ୍ୟ କିଛି ପଇସା ପାଇଁ ଆଜି ଗୋମାଂସ କଣ ବେଳ ପଇଲା ନିଜ ମା।
ତ ଆଜିର ଭିଡ଼ିଓ ଏ ଭାଇଙ୍କୁ ତ ଜାଣିଥିବେ ୟାଙ୍କୁ କି ବିଜେଡ଼ି କି ପକେଇବା ପାଇଁ ବହୁତ ବହୁତ ପରିଶ୍ରମ କରିଥିଲେ ଇଏ, ଆଉ ବହୁତ କଷ୍ଟ କରିକି ମାନେ ତାଙ୍କୁ ହଟେଇବା ପାଇଁ ବିରୋଧ ବି କରିଥିଲେ, ମାନେ ବିଜେଡ଼ି କି। ଆପଣମାନେ ଜାଣିଥିବେ
ये क्या तमाशा लगा रखा है तूने? ये तस्वीरें दिखाकर क्या साबित करना चाहता है तू? क्या साबित करना चाहता है तू?
କି ବିଜେଡ଼ି ଖରାପ, ବିଜେଡ଼ି ଏଟା ସେଟା ସବୁ ମୁଖ୍ୟମନ୍ତ୍ରୀଙ୍କ ନାଁରେ ବହୁତ କିଛି କୁହାଯାଉଥିଲା। ଖାସ କରିକି ପବ୍ଲିକ କମ୍ କହୁଥିଲେ, କିନ୍ତୁ ଇଏ ଭାଇ ଆମର ଭଲ ପାଉଣା ବି ପାଇଥିଲେ ଆଉ ଭଲ ବି ଭାଷଣ ମାରିଥିଲେ। ମାନେ ବିଜେପି ତରଫରୁ ବିଜେଡ଼ି କି ଖସିବା ପାଇଁ ବହୁତ ଭଲ ଭାଷଣ ବି ମାରିଥିଲେ। ତ ତାଙ୍କ ବିଷୟରେ ଭିଡ଼ିଓ ମୁଁ ଆଜି ଘିନିକି ଆସିଛି। ତ ଆପଣମାନେ ଜାଣିଥିବେ କି ଏବେ ବହୁତ ବହୁତ ଦୁର୍ଘଟଣା ଘଟୁଛି ଆଉ ବହୁତ ବହୁତ କିଛି ଚାଲିଛି।
क्या कहना क्या चाह रहे हैं भाई आप?
ଆପଣମାନେ ଜାଣିଥିବେ କି ଗୋ ମାଂସ ବେଶୀ ଓଡ଼ିଶାର ବେଶୀ ଏବେ ଚାଲିଲାଣି, ବୁଝିପାରୁଛ ନା?
बात तो सही है।
ଏବେ ଆପଣମାନେ ଶୁଣିଥିବେ କି ମଝିର ଆମର ଯାଜପୁର କେମିତି ଧରା ଯାଇଥିଲା। ତ ସେମିତି ଭାବରେ ଆଜି ଗୋଟେ ଜାଗାର ଏ ଭାଇ କହୁଛନ୍ତି ଯେ ମାନେ ପୁଲିସ ଆଉ ପ୍ରଶାସନ ଉପରେ ଦାୟୀ ଦେଉଛନ୍ତି, କିନ୍ତୁ ସେ କଥା କହୁନି ଯେ ସରକାର ଆ ଭିତରେ ସାମିଲ ଅଛି। ଆମର ଓଡ଼ିଶା ସରକାର ଆଉ ମୋହନ ମାଝୀ ସେଟା ସାମିଲ ଅଛନ୍ତି କି
क्या बोला तूने?
ସେ କଥା କହୁନି। କିଛି ପଇସା ପାଇଁ ପୁଲିସ ଭାଇମାନେ ଇଏ ଭାଇମାନେ ତାଙ୍କ ଆଡ଼କୁ ପେଲି ଦେଉଛନ୍ତି। ମାନେ ଇଏ କେ ଭଳିଆ ପାଉଣା ନେଇଛି, ତଥାପି ବିରୋଧ ବି କରୁନାହିଁ, ଆଉ କରୁଛୁ ଯଦି ପୁଲିସ ଭାଇମାନଙ୍କ ଉପରେ କରୁଛୁ।
देखा आपने लापरवाही का नतीजा है।
ସରକାର, ଆମ ସରକାର ଠିକ ନାହିଁ, ସେ କଥା କିଛି କହୁନାହାନ୍ତି। କାହିଁକିନା ସେ ଭାଇ ମୋଟା ଅଙ୍କର ପଇସା ନେଇଛି ନା, ଆଉ ମୋଟା ଅଙ୍କ ନେଇଛି ମାନେ ଆଉ ଭଲରେ ଟିକେ କହିବ ନା ନାହିଁ,
बात तो सही है।
କହୁନାହାନ୍ତି? ତ ସେଇ ରକମ ମାନେ ଆକେଇ କୁହନ୍ତି ମଣିଷ ମାନେ ବିକ୍ରି। ଚାଲନ୍ତୁ ଫାଷ୍ଟ ଭିଡ଼ିଓ ଷ୍ଟାର୍ଟ କରିବା ଆଉ ଏ ଆକୁ ଭଲିକି ପେଲିବା।
ପୁଣି ଦେଖୁଥିବେ କି ଜଟଣୀ ଷ୍ଟେସନରୁ ଗୋମାଂସ ସପ୍ଲାଏ ହଉଥିଲା, ଯାହାକୁ କିଛି ସ୍ଥାନୀୟ ଅଞ୍ଚଳର ଭାଇମାନେ ଧରିଲେ। ସବୁଠୁ ଆଶ୍ଚର୍ଯ୍ୟ ଲାଗୁଛି, ଏତେ ବଡ ବଡ ଅଫିସର ସବୁ ଅଛନ୍ତି ତା
अभी मदद है भाई, अभी मदद है।
ବଡ଼ ବଡ଼ ଅଫିସର ତତେ କିସ ପଛ କଡ଼ୁ ମାରିଥିଲେ ନା କିସ? ବଡ଼ ବଡ଼ ଅଫିସର ମାନଙ୍କୁ ପେଲୁଛୁ କାହିଁ? ତ ଓଡ଼ିଶା ସରକାରକୁ ତୁ କହୁନୁ,
ये बड़ी अच्छी बात कही आप।
ମୋହନ ମାଝିକି ତୁ କହୁନୁ କାହିଁ? ସରକାର ଦେଖୁଛି ଏସବୁ ଜଟଣୀରୁ ଯେତେବେଳେ ବାହାରିଛି ଗୋ ମାଂସ, ଆଉ ଜାଣିଛନ୍ତି ଆପଣମାନେ ବହୁତ ଜାଗାରେ ବି ଏବେ ଚାଲିଲାଣି, ଓଡ଼ିଶାରେ ଖାସ କରିକି ଅଧିକ ଚାଲିଛି। ତ ସେଟା ଅଟକିବା ପାଇଁ ମୋହନ ମାଝୀ କାହିଁ ବାହାରିନି? ତ ହେଟା କହୁନୁ। ମାନେ ତୁ ମୋଟା ଅଙ୍କର ଭାଇ ପାଇଛୁ, ନ ପାଇଥିଲେ ପଛ ଆଡ଼ୁ ନ ଦଉଛୁ,
अरे बाप रे, ये तो धोती खोल रहा है।
ସେଥିପାଇଁ ତ ପ୍ରଶାସନ ଉପରୁ ପେଲି ଦଉଛୁ, ସେଥିପାଇଁ ତ ଆକ୍ସନ ଉପରୁ ନଉଛୁ। କାହିଁକି ତୁ ତ ସରକାରକୁ ନିଜେ କହୁନୁ, ଅନୁମତି କରୁନୁ କି ମୋହନ ମାଝୀ କ'ଣ ଦେଖାଯାଉନି ଏତେ ସବୁ? କାହିଁକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ତ ପେଲିବାକୁ ହଉଥିଲା, ଭଲ ରକମ ଭାଷଣ ଦେଇକି ଆସି ପେଲି ଦେଇ ହଉଥିଲୁ, କହୁଥିଲୁ ମୁଁ ମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଟା ସେଟା ବହୁତ କିଛି କହିଥିଲୁ। କାହିଁ ଏଟା କ'ଣ ହେଇଗଲା ଏବେ? କାହିଁ ମୋହନ ମାଝୀ ଉପରୁ କାହିଁ ଆଞ୍ଚ ଉଠେଇ ଦଉନୁ? କାହିଁକିନା ମୋହନ ମାଝୀ ତୋତେ ଭଲିକି ନହେଲେ ଦେଇଛି,
जोर जोर से बोल के लोगों को स्कीमें बता दे।
ନହେଲେ ତୁ ଏତେ ଭାଷଣ ମାରନ୍ତୁ କାହିଁକି?
बात तो सही है।
ଦାଲ ମେ କୁଛ କାଲା ହେ।
You are right bro.
ମାନେ ଏତେ ସବୁ ହେଇଗଲାଣି ଜଟଣୀରୁ ଯେ ସେ ଏସବୁ ଘଟଣା ଘଟିଛି, ଏତେ ସବୁ ଉପରେ ଆମ ପ୍ରଶାସନ ଉପରକୁ ଦାୟୀ ଦଉଛି। ଦାୟୀ ତ ଦବ ନିଶ୍ଚୟ, ମନା ନାହିଁ, କିନ୍ତୁ ମୋହନ ମାଝୀଙ୍କୁ କାହିଁ ଦାୟୀ ଦଉନୁ? ସେ ବି ତ ସରକାର ନା ନାହିଁ?
अब आए ना लाइन पे,
ତ ସିଏ ଯଦି କିଛି ବି ଏତେ ମାନେ ଆଞ୍ଚ ଉଠଉନାହିଁ କି କିଛି ବି ଆକ୍ସନ ନଉନାହିଁ, କାହିଁକି ଆକ୍ସନ ନଉନି? ଏଟା କ'ଣ ତ ଆଖିକି ଦେଖାଯାଉନି? ସବୁ ମାନେ ବହୁତ ବହୁତ ଦୁର୍ଘଟଣା ଘଟୁଛି ଆଉ ବହୁତ ଝିଅଙ୍କୁ ବୋହୂଙ୍କୁ ସବୁ ଟର୍ଚର ହଉଛି। ଏତେ ମଧ୍ୟ ଆମ ଓଡ଼ିଶା ସରକାର ହଁ ହସୁଛି, ଆପଣମାନେ ଜାଣିଥିବେ, ଖୁଲି ଖୁଲିକା ହସୁଛି। ଆଉ ଘରେ ତ ଖାଇ ପିଇକି ସେ ଶୋଉଛି, ତା ହେଲା ବା କିସ?
सही पकड़े हैं।
ଇଲେକ୍ସନ ଟାଇମ୍ ଆଇନେ ଭୋଟ ମାଗି ଯାଇଯିବ, ପଇସା ଟଙ୍କା ଗଣିବ।
अरे बाप रे, ये तो धोती खोल रहा है।
ଆଉ ଇଏ ମାନେ ସବୁ ଏଇଭଳିଆ କିଛି ଚାମଚାଙ୍କ ପାଇଁ ଆଜି ସେ ଜିତିଛି। ଆଉ ଜିତିଲା ପରେ ଆଉ ଆପଣମାନେ ଜାଣିଥିବେ କି ଏବେ ବର୍ଷାଙ୍କୁ କେମିତି ଟର୍ଚର ହେଇଥିଲା, ଯେ ରିୟା ଟର୍ଚର ଦେଇଥିଲେ ବର୍ଷାଙ୍କୁ, ଆଜି ପର୍ଯ୍ୟନ୍ତ ବି ତାକୁ ନ୍ୟାୟ ମିଳିଲା ନାହିଁ। କାହିଁକି ନ୍ୟାୟ ମିଳିଲାନି? ନା ଏଇମାନଙ୍କ କିଛି ଭଡ଼ୁଆମାନଙ୍କ ପାଇଁ ଆଉ ଆମ ଖାସ କରିକି ଆମ ଓଡ଼ିଶା ସରକାର ପାଇଁ। ସରକାର ଯାଇଠି ଠିକ ନାହିଁ, ଝିଅକୁ କେଉଁଠି ବା ନ୍ୟାୟ ମିଳିବ
अब आए ना लाइन पे।
କହୁନାହାନ୍ତି? ଆଉ ଏ ଗୋ ମାଂସ କଥା କହୁଛୁ, ଯଦି ନିଜ ସରକାର ଠିକ ଥାନ୍ତା, ସରକାର ଯଦି ଆକ୍ସନ ନେଇଥାନ୍ତା ନା, ସେ ଏତେ ବାଟ କଥା ହିଁ ଯାଇନଥାନ୍ତା, କହୁନାହାନ୍ତି? ଆଉ ଇଏ ତ ନିଜେ ନିଜେ ବି ଜାଣି ଶୁଣିକି ସବୁ ଛପି ଛପିକି ପଇସା ପତ୍ର ମାଲ ଫାଲ ସବୁ ଏକଡ଼ ସେକଡ଼ ହଉଛୁ। ଇଏ ଖାଲି ଏତିକି ଜାଣିଛନ୍ତି, କେଇଠି ମାଛ ରେଟ୍ ବଢ଼େଇବା, ପରିବା ରେଟ୍ ବଢ଼େଇବା, ଏ ତ ଏସବୁ ଜାଣିଛନ୍ତି।
अरे बाप रे, ये तो धोती खोल रहा है।
ଆଳୁ ରେଟ୍, ଟମାଟୋ ରେଟ୍ ଏସବୁ ବଢ଼େଇବା, ବୁଝିପାରୁଥିବେ, ବୁଝିପାରୁଛ ନା? ଏ ତ ସେଇ ରେଟ୍ ବଢ଼େଇବା ପାଇଁ ଚିନ୍ତା କରୁଛନ୍ତି। ଆପଣମାନେ ଜାଣିଥିବେ ଯେବେଠୁ ବିଜେପି ଜିତିଲାଣି କୌଣସି ଜିନିଷ ଶସ୍ତାରେ ମିଳିଛି କି?
नहीं।
ମାନେ ବଢ଼ିଯାଇଛି ରେଟ୍, ବୁଝିପାରୁଛ ନା? ଡବଲ ହେଇଯାଇଛି। ସୁନା ରେଟ୍ ଆପଣମାନେ ଯାଇ ସୁନା ଦୋକାନକୁ ପଚାରିଲେ ତା ରେଟ୍ ମାନେ କମିଯାଇଛି, କିନ୍ତୁ ପରିବା ରେଟ୍ ଆହୁରି ବଢ଼ିଯାଇଛି।
सही पकड़े हैं।
ମାନେ ସବୁ ଯାହା ବି କିଣ ମାନେ ଆଜ୍ଞା ବର୍ବାଦ ହବା ତ ଥଇବ। ଆଉ ଓଡ଼ିଶା ଏକ ନମ୍ବର ହବ, ଆମର ମୋଦିଜୀ ଆସି କହିଦେଇଥିଲେ ଓଡ଼ିଶାକୁ ନମ୍ବର 1 ବନେଇବେ। କିନ୍ତୁ ହଁ, ମୁଁ ଜାଣିଛି ଓଡ଼ିଶାକୁ ନମ୍ବର 1 ବନିବ, କିନ୍ତୁ ଗରିବର ନମ୍ବର 1 ବନିବ।
अबे बर्बाद, अबे बर्बाद।
ଭଡ଼ୁଆମାନଙ୍କ ପାଇଁ ଆଜି ଓଡ଼ିଶା ହିଁ ବର୍ବାଦ ହେଇଛି,
देखा आपने लापरवाही का नतीजा है।
ଆଉ ଓଡ଼ିଶା ନାମ ଖାଲିଟା ଆଉ ଖରାପ ହଉଛି ଏଇମାନେ ଭଡ଼ୁଆ ପାଇଁ। ଏଠି ଭାଷଣ ଦଉଛନ୍ତି କି ପୁଲିସ ପ୍ରଶାସନ କିଛି କଲାନି। କାଇଁ ତୁ ଭଡ଼ୁଆ କୋଉଠି ଥିଲୁ କି ତୁ ନେଇ ଯାଇ କଲୁନି? ହଉ, ତୁ ଯଦି କିଛି ନ ତ ସରକାର କଲାନି, ତ ସରକାର କାହିଁ ଏତେ ମାନେ ଆକ୍ସନ ହଉନି? ହଉ, ପୁଲିସ ମାନଙ୍କର ଭୁଲ ଅଛି, ପୁଲିସ ପ୍ରଶାସନ କିଛି କରୁନି, ସେ ଖାଇଛି ପଇସା ଖାଇଛି, ସେ ସବୁ କିଛି ଖାଇଛି, ମୁଁ ବି ମାନୁଛୁ, କାହିଁକିନା ତାର ସେଇଭଳିଆ କିଛି କାମ ଅଛି, ସେ ସେଇଭଳିଆ ଖାଉଛୁ। ଆଉ ଏଇଟା ଖାସ କରି ଆଜିକା ଗୋଟେ ଦିନ କଥା ନୁହେଁ, ସେ ସବୁ ଟାଇମ୍ରେ କିଛି ଖାଉଛି, ବୁଝିପାରୁଛୁ ନା? ଆଉ ଖାସ କରି ତ ଓଡ଼ିଶା ସରକାର କାହିଁ ବାହାରିନି ଏତେ ମନ୍ଦେ? ଓଡ଼ିଶା ସରକାର କେତେ ଖାଇଛି?
Control, control,
ପୁରା ତ ଖାଇଲାଣି, ଆଉ କେତେ ଖାଇବ? ତଥାପି କମ ସେ କମ ବାହାର କିଛି ନାହିଁ, ଖାଉଛୁ ପିଉଛୁ ବୁଲୁଛୁ।
समझ रहे हो? समझ रहे हो आप? समझ रहे हो ना?
ଆପଣମାନେ ବୁଝିପାରୁଥିବେ ମାନେ ଇଏ କେତେ ପଇସାରେ କିଣା ଯାଇଛି। ଆହୁରି କିଛି କହୁଛୁ, ସେ ଭିଜୁଆଲ ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଚାହୁଁଛି। ଚାଲନ୍ତୁ ଆହୁରି ଗୋଟେ କ'ଣ କହୁଛି ଏ ଭଡ଼ୁଆ, ତା କଥା ଟିକେ ଶୁଣିବା।
ये बड़ी अच्छी बात कही आप।
ଗୋମାଂସ କାଟିକି ନେଇକି ଷ୍ଟେସନରେ ସପ୍ଲାଏ କରିଦିଆଯାଉଛି, ଫିର ବି ଅଫିସର ମାନେ ଜାଣିପାରୁନାହାନ୍ତି। ତ ଭାବନ୍ତୁ, ଆଜି ବଡ଼ ବଡ଼ ଉପରିସ୍ଥ ଅଧିକାରୀ ମାନେ, ଅଫିସର ମାନେ ମଧ୍ୟ ସାମାନ୍ୟ କିଛି ପଇସା ପାଇଁ ଆଜି ଗୋମାଂସ କ'ଣ ବେଳ ପଡ଼ିଲେ ନିଜ ମା ଭଉଣୀକି କାଟିକି ମଧ୍ୟ ମାନେ ବିକ୍ରି କରିଦେଲେ ମଧ୍ୟ ସେମାନେ ଚୁପ୍ ରହିବେ। ଆଶ୍ଚର୍ଯ୍ୟ ଲାଗେ, ଆରେ ମାଛ ବଦଳରେ କେମିତି ଗୋମାଂସ ପଠେଇଦେଲେ ଏମାନେ କିଏ ଜାଣିପାରୁନାହାନ୍ତି। କୋଉଠି ଗୋ ହତ୍ୟା କରାଯାଉଛି ପୋଲିସ ପ୍ରଶାସନ ଜାଣିପାରୁନି, କିନ୍ତୁ ଗଞ୍ଜେଇ କୋଉ ଗାଡ଼ିରେ ଯାଉଛି ସେଠି ପୋଲିସ ବାବୁ ଶୁଙ୍ଘି ଶୁଙ୍ଘି ଧରି ପକଉଛନ୍ତି।
ଏବେ ଆଇଲା ଲାଇନ୍ କି ଏଥର ବୁଝିପାରୁଥିବୁ, ଯେମିତି ମୁଖ୍ୟମନ୍ତ୍ରୀ କୁହାଯାଇଥିଲା କି ଗଞ୍ଜେଇ ବେପାର କେମିତି ଭାବରେ ଧରା ହେଇଥିଲା, ଏବେ ଏ କଥା କହିଲା କି ଗଞ୍ଜେଇଟା କେମିତି ଭାବରେ ଧରି ନେଲେ ସେଟା ଭଲରେ ଆସୁଛୁ, କିନ୍ତୁ ଗୋ ମାଂସ କେଇଠି କଟା ଯାଉଛି ସେ କଥା ଧରା ଯାଉନାହିଁ।
हमारे यहाँ ऐसा ही होता है।
ତୁଇ ଭଡ଼ୁଆ ପାଇଁ ଆଜି ନା ଖରାପ ହଉଛି, ବୁଝିପାରୁଛୁ ନା? ଖାସ କରି ତ ଓଡ଼ିଶା ସରକାରଙ୍କ ପୁଲିସ ପ୍ରଶାସନ କଲେ, ପୁଲିସ ପ୍ରଶାସନ ସେ ତ ଖାଇବା ଚକର ସେମାନେ ରୁହନ୍ତି। ତ ତୁ ଯୋଉ ଟେକୁଥିଲୁ ଆସିକି କି ମୋହନ ମାଝୀ ଏଟା କରିଦେଲା, ମୋହନ ମାଝୀ ସେଟା କରିଦେଲା, ତୁ ବାଲଟା କିସ କରିଛି? ତୁ ମତେ କହ କିସ କରିଛି? ଖାଲି ଭାଷଣ ତେଲ ଦିଆଯାଉଛୁ, ଆଉ କିଛି ପାଉନୁ, ବୁଝିପାରୁଛୁ ନା? ମାଛ କାଟିଲା ବେଳେ ଗୋ ମାଂସ କାଟୁଛନ୍ତି, ଏତେ ମତେ ପୁଲିସ ପ୍ରଶାସନ ଦେଖୁନି କାଇଁ? ତ ସରକାର କୁଆଡ଼େ ଗଲା କି? ତ ସରକାର କିଛି ଖାଇବା ପାଇଁ ସରକାର ହେଇଛି ନା, ନା ଶୋଇବା ପାଇଁ ସରକାର ହେଇଛି, ନା ରେଟ୍ ବଢ଼େଇବା ପାଇଁ ସରକାର ହେଇଛି?
control, control.
ତ ସରକାର କାଇଁ ବାହାରିନି? ତୁ ତ ସରକାର ଉପରକୁ ପ୍ରଶାସନ ପକଉନୁ, ତ ସରକାର ଉପରକୁ ପ୍ରେସର ପକଉନୁ, ତୁ ତ ସରକାରକୁ କହୁନୁ, ତୁ ତ ମତେ ଲାଗୁଛି ତାଙ୍କ ଭିତରେ ସାମିଲ ଅଛୁ।
अरे बाप रे, ये तो धोती खोल रहा है।
ତ ଭ୍ୟୁଜ୍ ପାଇଁ ତ ତୁ ବାଲଟା ଯାହା ପାଉଛୁ ସେଇଆ ପକଉଛୁ, କିନ୍ତୁ ଗୋଟେ କଥା ଭଲରେ ପକା, ଏଇଟା କମ ସେ କମ ପୁଲିସ ପ୍ରଶାସନଙ୍କ ଉପରେ ପକଉଛୁ କାହିଁକି? ଯଦି ପକେଇବାର ତ ଓଡ଼ିଶା ସରକାର ଉପରେ ପକା। ଓଡ଼ିଶା ସରକାର ଯଦି ଠିକ୍ ଥାନ୍ତା ନା, ସେ ବଡ଼ ଘଟଣା ହେଇନଥାନ୍ତା କି ଗୋ ମାଂସ ଆଜି ବି ବାହାରି ନଥାନ୍ତା ଯଦି ଓଡ଼ିଶା ସରକାର ଯଦି ଠିକ୍ ଥାନ୍ତା। ଏତେ ଦିନ ହେଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେ ପର୍ଯ୍ୟନ୍ତ ଥିଲେ କି ତମେ ଶୁଣିଥିଲ କି 25 ବର୍ଷ ହେଲା କି ଗୋ ମାଂସର ଧରିବାର? ହଁ, ଗୋଟେ ଦୁଇଟା ଧରାଯାଉଥିଲା ପୁଣି ରାସ୍ତାଘାଟର, କିନ୍ତୁ ଏଥର ଟ୍ରେନରେ ଧରାଯାଉଛି, ସପ୍ଲାଏ ହେଉଛୁ ଆଖି ସାମ୍ନାର, ମାଛ ଚିକେନର ସପ୍ଲାଏ ହେଉଛୁ ଟ୍ରେନର। ମାନେ ଭାବୁଥିବ ମାନେ ଏଟା କିଏ କିଏ ସାମିଲ ଅଛନ୍ତି ଏଟାର, ଖାସ କରି ଆମ ଓଡ଼ିଶା ସରକାର କିସ କୋଉ କୋଉ ସରକାର ସାମିଲ ଅଛନ୍ତି ଆପଣମାନେ ବୁଝିପାରୁଥିବେ। ଆପଣମାନେ ଏଉଠୁ ଧରନ୍ତୁ ମାନେ କ'ଣ କ'ଣ ଚାଲିଛି। ମାନେ ଯେତେବେଳେ ଆମର ସେ ସରକାର ଥିଲା ନା, ଆପଣ ଜାଣିଥିବେ କି ଛୋଟ ମୋଟ ଗାଡ଼ିରେ ଧରା ପଡ଼େ, କିନ୍ତୁ ଏଥର ଟ୍ରେନରେ ଧରାଗଲା, ଆଉ କିଛି ଦିନ ପରେ ନା ଏରୋପ୍ଲେନରେ ଧରାଯିବ।
बात तो सही है।
A few moments later.
ତ ଆପଣମାନେ ବୁଝିପାରୁଥିବେ କି ଆମ ଦେଶ କୋଉ କୋଉ ରେଟ୍ରେ ଚାଲିଛି। ମାନେ ଏଟା ପଇସା ବିନା ନା କେହି କାହାର ନୁହଁ। ଖାସ କରି ଏଇ ଭଡ଼ୁଆକୁ ଦେଖୁନ, କିଛି ଦିନ ତଳେ ଆପଣମାନେ ଜାଣିଥିବେ ଇଲେକ୍ସନ ଟାଇମ୍ର ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବହୁତ କିଛି କହିଥିଲା, ବୁଝିପାରୁଛ କି ମୁଖ୍ୟମନ୍ତ୍ରୀ ଏଟା ସେଟା, ମୁଖ୍ୟମନ୍ତ୍ରୀ ବହୁତ ସପ୍ଲାଏ କରୁଛୁ, ଗଞ୍ଜେଇ ସପ୍ଲାଏ, ଇଏ ସପ୍ଲାଏ, ଗୋ ମାଂସ ସପ୍ଲାଏ କରୁଛୁ। କିନ୍ତୁ ସେ ତ ଏବେ ସରକାର ନାହିଁ ନା, ଏବେ ତ ମୋହନ ମାଝୀ ସରକାର। ଏବେ କାହିଁକି ବାହାରୁ ନାହିଁ କି ମୋହନ ମାଝୀ କାହିଁ ଅଟକୁ ନାହାନ୍ତି? ଏସବୁ କ'ଣ ଦେଖାଯାଉନି? ବହୁତ ଚର୍ଚ୍ଚରେ ଆପଣମାନେ ଶୁଣିଥିବେ କି ମୋ ପାଖରେ ସେ ଭିଜୁଆଲ ନାହିଁ, ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇ ପାରୁନାହିଁ। ତ ଆପଣମାନେ ଜାଣିଥିବେ କି କଟକର ଗୋଟେ ଡକ୍ଟର ଦୁଇଟା ପେସେଣ୍ଟ ସାଥିରେ କ'ଣ କ'ଣ କରିଥିଲା ଆପଣମାନେ ଜାଣିଥିବେ। ସେ ଭିଜୁଆଲ ମୁଁ ପକେଇ ନାହିଁ, କାହିଁକିନା ମୁଁ ଯେବେ ସେ ନ୍ୟୁଜ୍ ଦେଖିନା ମୋତେ ଏତେଠୁ ଖରାପ ଲାଗିଲା। ମାନେ ଗୋଟେ ଡକ୍ଟର ପେସେଣ୍ଟ ସାଥିରେ ଏର କରିଛି, ପୁଣି କଟକର, ମାନେ ଏଇଟା କ'ଣ କୁହାଯିବ ଆପଣମାନେ ନିଜେ ଚିନ୍ତା କରନ୍ତୁ। ସରକାର ବି କିଛି କଲା ନାହିଁ। ଆଉ କି ବାଳ ସରକାର ଇଏ ହେଇଛି? କ'ଣ ଖାଇବା ସରକାର, କ'ଣ ରେଟ୍ ବଢ଼େଇବା ସରକାର? ଯେଇଠି କିଲୋ ଟମାଟୋ କିଲୋ 70 ଟଙ୍କାରେ ବିକା ହେଉଛି, ଯେଇଠି ସୁନା ରେଟ୍ 20 ଟଙ୍କାରେ ବିକା ହେଉଛି।
अरे देवा।
ଏଠି ତ ସୁନା ରେଟ୍ କମିଗଲାଣି, କିନ୍ତୁ ପରିବା ରେଟ୍ ଭାଇ ବଢ଼ିଗଲାଣି। ବୁଝିପାରୁଥିବେ ଆପଣମାନେ ଇଏ କୋଉ କୋଉ ରେଟ୍ର ମାରୁଛୁ।
सही पकड़े हैं।
ଆପଣମାନେ ଜାଣିଥିବେ କି କିଛି ଦିନ ତଳେ ଓଡ଼ିଆ ଆମ ଭାରତ ଲେଖିବା ପାଇଁ ମୋହନ ମାଝୀ ଯାଇଥିଲେ, ଆଉ କେମିତିଆ ଲେଖିଥିବେ ଆପଣମାନେ ତ ଭିଜୁଆଲ ଦେଖିଥିବେ, କାହିଁକିନା ଭାଇରାଲ ଥିଲା। ମୁଁ ବି ଦେଖିବା ପାଇଁ ଚାହୁଁନି, କାହିଁକିନା ମୋ ପାଖରେ ଅଛି, କିନ୍ତୁ ମୁଁ ଦେଖିବା ପାଇଁ ଚାହୁଁନି ଏଇଥିପାଇଁ କି ତାଙ୍କୁ ତ ଟିକେ ନା ଟିକେ ତାଙ୍କୁ ଇଜ୍ଜତ ରଖିତେ ପଡ଼ିବ ନା ନାହିଁ। ତ
बाबा रे बाबा, अरे देवा देवा देवा, मैं तो तेरे को हरामी समझता था, तू तो राम निकला रे, देव मानुस निकला रे।
ସେଥିପାଇଁ ମୁଁ ଦେଖିବା ପାଇଁ ଚାହେଁନି, ବୁଝିପାରୁଛ ନା? କାହିଁକିନା ଏଇମାନେ କିଛି ଭଡ଼ୁଆ ମାନଙ୍କ ପାଇଁ ତ ଦେଶ ଆମର ଖରାପରେ ଚାଲିଛି, ଆଉ ଆପଣମାନେ ଜାଣିପାରୁଥିବେ।
शाबाश बेटा, बहुत बढ़िया।
ତ ମାନେ ଏଇଠୁ ବୁଝିପାର, ମାନେ ପଇସା ବିନା ନା ସବୁ କିଏ ମାନେ କ'ଣ ବୁଝେ।
ଆମେ କଲର ଦେଖି ବୁଲୁ ଘିରି ଘିରି, ଯୋଉ ଝିଅକୁ ଚାହିଁ ଦଉ ହୁଏ ଆମ ଲଭର ଲଭର ଲଭର। ବ୍ୟାଚଲର ବ୍ୟାଚଲର, ଆମେ ବ୍ୟାଚଲର ବ୍ୟାଚଲର ବ୍ୟାଚଲର, ଆମେ ବ୍ୟାଚଲର ବ୍ୟାଚଲର।